ହାଏ ସାଙ୍ଗମାନେ, good evening, welcome back to my vlog. ତ ଦେଖନ୍ତୁ, ବାହାଘର ଭୋଜିରେ ମୁଁ ଆସିଯାଇଛି କୋଣାର୍କ। ମାନେ ସରିଲା ପରେ ବହୁତ ଲେଟ୍ ହେଇଯାଉଛି ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବା ପରେ, ମାନେ କରିବା ପାଇଁ। ତ ଭାଇନାଙ୍କର ଝିଅଙ୍କର ବାହାଘର ଥିଲା, ତ ବହୁତ ହି ବଢ଼ିଆ ସଜାସଜା ହେଇଥିଲା ଆଉ ବହୁତ ଭଲ ଲାଗୁଥିଲା। ଅଫିସ୍ ଷ୍ଟାଫ୍ ବି ଆସିଛନ୍ତି, ଆମେ ହଜବେଣ୍ଡ ୱାଇଫ୍, ଆମ ଫ୍ୟାମିଲି ବି ଆସିଛୁ। ଦେଖନ୍ତୁ, ଦୁଲ୍ହନ କେତେ ସୁନ୍ଦର ଦେଖାଯାଉଛନ୍ତି ସେ ଝିଅଟେ। ତା ସହିତ ସବୁ ଫଟୋ ଉଠେଇଲେ। ଏଇ ଯୋଉ ବାହାଘରରେ ମାନେ ନା ବହୁତ ଭିଡ଼ ଭିତରେ ଭିଡ଼ିଓ କରିବା ପସିବୁଲ୍ ହେଇନଥାଏ, ତଥାପି ଭୋଜି ତ ବହୁତ ହି ବଢ଼ିଆ ହେଇଥିଲା। ଖାଇବା ପିଇବା କରିକି ଆଇସ୍କ୍ରିମ୍, ଗୁପଚୁପ୍, ମଟନ୍, ବା ବହୁତ ହି ବଢ଼ିଆ ଭୋଜି ଥିଲା। ତାପରେ ଖାଇ ପିଇ ସାରିକି ଆଉ ଭୋଜିରେ କ'ଣ, ତାପରେ ଆମର ଯୋଉ ଷ୍ଟାଫ୍ ମାନେ ଅଛନ୍ତି ନା, ସେମାନଙ୍କର କାହାର ବି ୱାଇଫ୍ ଆସିନଥିଲେ, ତ ମୋତେ ବି ଟିକେ କମ୍ଫର୍ଟେବଲ୍ ଫିଲ୍ ହେଲାନି। ହେଲେ ବି ଫଟୋ ଯାହା କିଛି ଟିକେ ଭିଡ଼ିଓ ଫିଡ଼ିଓ କରିକି ବହୁତ ବଢ଼ିଆ ସେ ଖାଇ ପିଇକି ଆସିଲୁ। ଆମେ ଏବେ ଆମର ରୁମକୁ ଯିବୁ। ତାପରେ କ'ଣ, ଦେଖନ୍ତୁ, ଏଇ ଗୋଟେ ସର୍ଟ ଭିଡ଼ିଓ କରିଥିଲି। ଏଇଗୁଡ଼ାକ ନା ମୁଁ ଆଣିଥିଲି ଫ୍ଲିପକାର୍ଟରୁ। ଆର ଲିଙ୍କ ଆପଣମାନଙ୍କ ସହିତ ସେୟାର କରିଦେବି, ଦେଖିବେ, ଭଲ ଲାଗିଲେ କିଣିବେ। ଏଇ ଯେଉଁ ମାନେ କାଶ୍ମୀର ଚୁଡ଼ି ଆଉ ତା ସହିତ ଯେଉଁ ସେଟ୍ ଅଛି ଗ୍ରୀନ୍ କଲର୍ ଚୁଡ଼ି ଗୁଡ଼ାକ, ମୋତେ ତ ବହୁତ ହି ବଢ଼ିଆ ଲାଗୁଥିଲା ଆଉ ବହୁତ ରିଜନେବଲ୍ ପ୍ରାଇସ୍ରେ ବି ମୁଁ ପାଇଯାଇଥିଲି। ତ ଯଦି ଆପଣମାନେ ଚାହିଁବେ, ନେଇକି ଆସିପାରିବେ। ତାପରେ ଦେଖନ୍ତୁ, ନେକ୍ସଟ ଡେ ମର୍ଣ୍ଣିଂ ଆମେ ବାହାରିଲୁ ଯିବା ପାଇଁ ଭୁବନେଶ୍ୱର। ଆଉ କ'ଣ କରିବା, ନେକ୍ସଟ ଡେ ମର୍ଣ୍ଣିଂ ଦେଖନ୍ତୁ, ହୋଟେଲକୁ ଛାଡ଼ିକି ଯିବୁ, ପଳେଇବୁ ଭୁବନେଶ୍ୱର। ଆଉ ଛୁଆମାନଙ୍କର ବି ପଢ଼ାପଢ଼ି ଥିଲା, ତ ଚାଲ, ଗୋଟେ ଦିନ ଛୁଟି ନେବା ବି ବହୁତ ହି କଷ୍ଟ, ହେଲେ ବି ଆମେ ଛୁଟି ନେଇଥିଲୁ ଗୋଟେ ଦିନ, କାହିଁକିନା ସେଇ ଝିଅଙ୍କର। ଦେଖନ୍ତୁ, ଏମାନେ ଆହୁରି ଶୋଇଛନ୍ତି, ରେଡ଼ି ହବୁ, ପୁଣି ଯିବୁ ଆମେ। ମାନେ କ'ଣ ଆଉ କହିବି, କିନ୍ତୁ ବହୁତ ବଢ଼ିଆ ରୁମ୍ଟା ଥିଲା। 1800 ଟଙ୍କାକୁ ତ କିଛି ଖରାପ ନୁହଁ, ବହୁତ ବଢ଼ିଆ ରୁମ୍। ତାପରେ ରେଡ଼ି ହେଇକି, ପିଲାମାନଙ୍କୁ ଉଠେଇକି, ରେଡ଼ି ହେଇକି ପୁରା ବାହାରିଛୁ ଯିବା ପାଇଁ। ଆଉ ଚାଲନ୍ତୁ ଯିବା। ଜର୍ମାନ ସେଫର୍ଡ ଦିଟା କୁକୁର ଅଛନ୍ତି, ଯୋଉଗୁଡ଼ାକ ନା ଏତେ ଜୋରରେ ଭୁକୁଥିଲେ। ଆଉ ଗୋଟେ ଥିଲା ପୁରା ଫ୍ରେଣ୍ଡଲି, ଆଉ ଗୋଟେ ମାନେ ଭୁକୁଥିଲା ଖାଲି। ପିଲାମାନେ ଦେଖିବା ପାଇଁ ବହୁତ ଖୁସି ହଉଥିଲେ, ଆସିକି ଦେଖିକି ତାକୁ ଯାଉଥିଲେ। ତାପରେ ସରିଲା, ଚାଲନ୍ତୁ ଆଉ ଯିବା ଭୁବନେଶ୍ୱର। ବାଇ ବାଇ ସାଙ୍ଗମାନେ। ଭିଡ଼ିଓ ବହୁତ ଦିନ ହେଲା ଭଲରେ ସେୟାର ବି କରିପାରୁନି ଆପଣମାନଙ୍କ ସହିତ। ଆଉ ଏଇ ଛୁଆମାନଙ୍କର ପ୍ରୋଜେକ୍ଟ, ଏଇ ପଢ଼ାପଢ଼ି, ଏଇ ରୋଷେଇ ବାସ ଭିତରେ, ବ୍ୟସ୍ତତା ଭିତରେ ଆଉ କାହିଁ କେଉଁଠି ବ୍ଲଗ୍ ଏଡ଼ିଟିଂ କରିବା ପାଇଁ ଟାଇମ୍ ହିଁ ମିଳୁନି, ସତ କହିବାକୁ ଗଲେ। ତ ଆଜି ଟିକେ ବସିଥିଲି ଆଫ୍ଟରନୁନ୍ରେ, ଫ୍ରି ଟାଇମ୍, ସେଥିପାଇଁ ଟିକେ ଏଡ଼ିଟ୍ କରିଦେଇଛି। ଯେହେତୁ ଏତେ ଗୁଡ଼ାଏ ବ୍ଲଗ୍ ମାନେ ଭିଡ଼ିଓ ବନେଇକି ରଖିଥିଲି, ଆଉ ସେୟାର ନ କଲେ କ'ଣ ଭଲ ଲାଗେ? ତ ସେଥିପାଇଁ ସେୟାର କରିଦେଇଛି। ଯାହାକୁ ଭଲ ଲାଗିବ ଟିକେ ଲାଇକ୍ କମେଣ୍ଟ କରିବେ, ସବସ୍କ୍ରାଇବ୍ ବି କରିଦେବେ ଚ୍ୟାନେଲକୁ ଯେଉଁମାନେ ନୂଆ ଅଛନ୍ତି। ଏମିତି ହିଁ ଆଉ ଇଆଡ଼େ ସିଆଡ଼େ ବୁଲାବୁଲି କରିବା ଭିଡ଼ିଓ ଦେଉଥିବି। ଆଉ ରୋଷେଇ ଭିଡ଼ିଓ ତ ଜମା କରି ହେଉନି, ରୋଷେଇ ଭିଡ଼ିଓ କରିବାକୁ ଟାଇମ୍ ବି ନାହିଁ। ତାକୁ ସେଟିଂ କରେ, କ୍ୟାମେରା ସେଟିଂ କରେ, ଓ ବହୁତ ମାନେ ୟୁଟ୍ୟୁବ୍, ଖାଲି ୟୁଟ୍ୟୁବରେ ଭିଡ଼ିଓ ଦେବା ସହଜ ନୁହଁ। ଆଗ ମୋତେ ଲାଗୁଥିଲା ସମସ୍ତଙ୍କ ଭିଡ଼ିଓ ଦେଖିକି କି ନାଇଁ ସହଜ, ଇଜି, ଏମିତି ଭିଡ଼ିଓ କରିଦେଉଛନ୍ତି, ପଠାଇ ଦେଉଛନ୍ତି। ନାଇଁ, ସେମିତି ଜମା ନୁହଁ। ୟୁଟ୍ୟୁବରେ ଭିଡ଼ିଓ କରିବା ବହୁତ କଷ୍ଟ, ଏଡ଼ିଟିଂ, ଏଇସବୁ ଜିନିଷ ବହୁତ ଗୁଡ଼ାଏ ଜିନିଷ ରହିଥାଏ। ତ ଆସିଗଲୁ ଆମେ ବସ୍ ଷ୍ଟପ୍କୁ। ଆମର ଇଏର OSRTCରେ ହିଁ ଯିବୁ, ରିଟର୍ଣ୍ଣ କରିବୁ। ଯେଉଁଥିରେ ଆମେ ଆସିଥିଲୁ ଆସିଲା ବେଳେ, ସେଇଥିରେ ହିଁ ରିଟର୍ଣ୍ଣ କରିବୁ ବ୍ୟାକ୍ ଟୁ ଭୁବନେଶ୍ୱର। ଆଉ 8ଟାରେ ଥିଲା ଆମର ଗାଡ଼ି, 8ଟାରେ କୋଣାର୍କରୁ ଭୁବନେଶ୍ୱର ଯାଏ ଗୋଟେ ଗାଡ଼ି, ତ 8ଟା 10-15ରେ ଯାଏ। ତ ଯିବା ଆଉ, ଚାଲନ୍ତୁ ଭୁବନେଶ୍ୱର ଯିବା। ଆଉ କିଛି ନୁହଁ, ଆଜିର ଏଇ ଛୋଟିଆ ବ୍ଲଗ୍ଟେ କେମିତି କ'ଣ ଲାଗିବ? କ'ଣ ଲାଗିବ? କିଛି ନୁହଁ, ଭଲ ଲାଗିବ ଯଦି ଲାଇକ୍ ସେୟାର କରିବେ, ଆଉ ନହେଲେ ତ ବହୁତ ଜଣ କହିବେ କେତେ ଥର କହୁଛ ଲାଇକ୍ ସେୟାର କମେଣ୍ଟ କରିବା ପାଇଁ, ଭିଡ଼ିଓରେ କିଛି ନୁହଁ। ସତ କଥା, ମୋତେ ବି ଲାଗେ, କିନ୍ତୁ ମୁଁ ମୋର ମେମୋରିକୁ ସାଇତିବା ପାଇଁ, ମେମୋରିକୁ ମାନେ ଯେତେ ସବୁ ମେମୋରିଜ ରହିଛି, କୁଆଡ଼େ ଯାଇଥିଲି, କ'ଣ କରିଥିଲି, ଟିକେ ଭିଡ଼ିଓ ବନାଇଦିଏ ଆଉ ଖୁସି ଲାଗେ। ଦେଖ, କ୍ରିଷ୍ଟିକୁ ଆମର ଫୁଲ୍ ନିଦ। ପ୍ରାୟ ଦେଢ଼ ଘଣ୍ଟା, 2 ଘଣ୍ଟା, 2 ଘଣ୍ଟା ପରେ ଆମେ ଆସିକି ପହଞ୍ଚିଲୁ ଭୁବନେଶ୍ୱରରେ। ଫାଇନାଲି ଆସିକି ପହଞ୍ଚିଗଲୁ। ଯିବା ଘରକୁ, ଦେନ୍ ରୋଷେଇବାସ, ଖାଇବା ପିଇବା, ଦୁନିଆ ତ ମାନେ କାମ।
ତା ଭିତରେ ପୁଣି ଏଡ଼ିଟିଂ କରିବା ପାଇଁ ଟାଇମ୍ ମିଳୁନଥିଲା। ଏସବୁ ଭିଡ଼ିଓ ବନେଇକି କିନ୍ତୁ ରଖିଥିଲି। ଆଉ ଭୋଜିଟା କିନ୍ତୁ ଜବରଦସ୍ତ ହେଇଥିଲା, ବହୁତ ବଢ଼ିଆ ହେଇଥିଲା। ଖାଇଲୁ, ଭଲ ଲାଗିଲା ବି। ତା ସହିତ ଆମର ଚନ୍ଦ୍ରଭାଗା ସି ବିଚ୍, ତା ସହିତ ଆମର କୋଣାର୍କର ଲାଇଟ୍ ଶୋ, ଖୁସି ହେଇଗଲା ମନଟା। ଯାହା ହେଲେ ବି ଘରେ ଯୋଉ ବହୁତ ଟାଇମ୍ ରହିଥାଉ ନା, ତ ଟିକେ ଖୁସି ଲାଗେ ଆଉ।